ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ବିରୋଧ। ଏକ ସୁଲଭ ଶୌଚାଳୟ ଉଦ୍ଘାଟନ ସମୟରେ ଏହି ବିରୋଧ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ୱାର୍ଡ ନମ୍ବର 37 କସ୍ତୁରବା ସ୍କୁଲ ନିକଟରେ ଥିବା ନାମଫଳକରେ ବିଧାୟକଙ୍କ ନାଁରେ କଳା ବୋଳିଛନ୍ତି ସ୍ଥାନୀୟ ଲୋକେ। ବିଧାୟକଙ୍କ ନାଁରେ କଳା ରଙ୍ଗ ବୋଳି ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ତେବେ ଶୌଚାଳୟ ନାମଫଳକରେ ବିଧାୟକଙ୍କ ନାଁ ଥିବାବେଳେ ସାଂସଦଙ୍କ ନାଁ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିନିଧି ସୌମ୍ୟଜିତ ସିନ୍ହା ଯୋଡ଼େଇଛନ୍ତି। ସୌମ୍ୟଜିତ, ଇଏ ପୁଣି ଫଳକ ରାଜନୀତି ଦେଖିବାକୁ ମିଳୁଛି। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ କେଉଁଠି ସାଂସଦଙ୍କ ସ୍ଥାନ ଲେଖାଯାଇନଥିବ ତ କୋଉଠି ବିଧାୟକଙ୍କ ସ୍ଥାନ ଲେଖାଯାଇନଥିବ, ଆଉ ଯୋଉଥିପାଇଁ ଗୋଟେ ବିରୋଧ ଭାଷା ଦେଖିବାକୁ ମିଳିଥାଏ। ତ ଏବେ ପୁଣି ଭୁବନେଶ୍ୱରରେ ଯେତେବେଳେ ନାମ ଫଳକରେ ସାଂସଦଙ୍କ ନାଁ ନାହିଁ, ବିଧାୟକଙ୍କ ନାଁ ଅଛି, ଆଉ ସେଠି ସାଂସଦଙ୍କ ସମର୍ଥକ ବିରୋଧ କରୁଛନ୍ତି, କଳା ରଙ୍ଗ ବୋଳୁଛନ୍ତି, ଏ ରାଜନୀତିକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଏ ଘଟଣା ଘଟିଛି ନୟାପଲ୍ଲୀ ଅଞ୍ଚଳ କସ୍ତୁରିବା ସ୍କୁଲ ଯେଉଁ ରହିଛି, ସେ ସ୍କୁଲ ନିକଟରେ ଏକ ଶୌଚାଳୟ ନୂଆ ନବ ନିର୍ମାଣ କରାଯାଇଥିଲା ଏବଂ ସେ ଶୌଚାଳୟର ଆଜି ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ କି ଯୋଉ ନାମ ଫଳକଟିକୁ ବ୍ୟବହାର କରାଯାଇଥିଲା, ସେ ନାମ ଫଳକରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁ ଲେଖାଯାଇଥିଲା ଏବଂ ତା ସହିତ ଅନ୍ୟ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କ ନାଁ ଲେଖାଯାଇଥିଲା, କିନ୍ତୁ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ସେ ନାମ ଫଳକରେ ନଥିଲା। ଏବଂ ଯେତେବେଳେ ସ୍ଥାନୀୟ ଲୋକ ଏ ନାମ ଫଳକ ଦେଖିଥିଲେ, ସେମାନେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁକୁ ନାପସନ୍ଦ କରିଥିଲେ। ସେ ନାମ ଫଳକରେ ବିଏମସି କାମରେ କଣ ପାଇଁ ବିଧାୟକଙ୍କ ନାଁ ନାମ ଫଳକ ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। କିନ୍ତୁ ଯେହେତୁ ସେମାନଙ୍କୁ କୁହାଯାଇଥିଲା ଯେ ସେଟା ହେଇଯାଇଛି, ସେଟା କିଛି କରାଯାଇ ପାରିବ ନାହିଁ, ତେଣୁ ସ୍ଥାନୀୟ ଅଞ୍ଚଳର ଲୋକ ଯେଉଁମାନେ ରହିଛନ୍ତି ସେମାନେ ସିଧାସଳଖ ପ୍ରଶ୍ନ କରିଥିଲେ, ଯଦି ବିଧାୟକଙ୍କ ନାଁ ରହିବ ତେବେ ସାଂସଦଙ୍କ ନାଁ କାହିଁକି ରହିବ ନାହିଁ? ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଏବଂ ଯେତେବେଳେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ଯୋଉ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁ ସେ ନାମ ଫଳକରେ ଲେଖାଯାଇଥିଲା, ସେଥିରେ କାଳି ବୋଳି ସେ ନାଁକୁ ସମ୍ପୂର୍ଣ୍ଣ ଲିଭେଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ସେ ଯୋଉ ଉଦ୍ଘାଟନ ଉତ୍ସବ ରହିଥିଲା ତାହା ସ୍ଥଗିତ ରଖାଯାଇଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଉଦ୍ଘାଟନ ହୋଇନାହିଁ। ପରବର୍ତ୍ତୀ ସମୟରେ ଏ ନାମ ଫଳକ ରାଜନୀତି କେଉଁ ଦିଗକୁ ଯିବ, କଣ ମୋଡ଼ ନବ, ତାକୁ ଦେଖିବା ବର୍ତ୍ତମାନ ବାକି ରହିଲା। ଅନେକ ସମୟରେ ଆମେ ଦେଖିଛନ୍ତି ପୂର୍ବରୁ ଏଭଳି ନାମଫଳକ ରାଜନୀତି, ବିଭିନ୍ନ ସ୍ଥାନରେ କିଏ ନାମଫଳକ ଭାଙ୍ଗି ଦେଇଥାନ୍ତି ତ କିଏ ଉପାଡ଼ି ନେଇଯାଇଥାନ୍ତି ଏବଂ ଚଳିତ ଥର ଦେଖିବାକୁ ମିଳିଛି ନୟାପଲ୍ଲୀ 37 ନମ୍ବର ୱାର୍ଡରେ, ଯେଉଁଥିରେ କି ଯେତେବେଳେ ବିଧାୟକଙ୍କ ନାଁ ରହିଛି, ସାଂସଦଙ୍କ ନାଁ ରହିନାହିଁ, ସେ ତାକୁ ନେଇ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୋଉ ନାମଫଳକ ରାଜନୀତି ଦେଖିବାକୁ ମିଳିଛି। ଲିପି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।